ମଧ୍ୟପ୍ରଦେଶ ମୁଗାବଲି ଗାଁରେ ବୋରୱେଲ ଭିତରେ ଖସି ପଡ଼ିଥିବା ୩ ବର୍ଷର କୁନି ଝିଅକୁ ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ୩୦୦ ମିଟର ବୋରୱେଲ ଭିତରକୁ ଖସିପଡ଼ିଛି କୁନି ଝିଅ। ସ୍ଥାନୀୟ ପ୍ରଶାସନ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ଅଗ୍ନିଶମ ଟିମ୍ର ମିଳିତ ଭାବେ ଝିଅଟିକୁ ଉଦ୍ଧାର ପାଇଁ ଚାଲିଛି ଅପରେସନ। ସ୍ଥାନୀୟ ପ୍ରଶାସନର ସୂଚନା ଅନୁଯାୟୀ, ବୋରୱେଲ ପାଖରେ ସମାନ୍ତରାଳ ଭାବେ ଖୋଳା ଚାଲିଛି ଏକ ଗାତ। ଆଉ ମାତ୍ର କିଛି ସମୟ ଭିତରେ କୁନି ଝିଅ ପାଖରେ ପହଞ୍ଚିବ ଉଦ୍ଧାରକାରୀ ଟିମ୍। ଅନ୍ୟପଟେ ଝିଅକୁ ଅକ୍ସିଜେନ୍ ଜାରି ରହିଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ବାହାରେ ଖେଳୁଥିବା ବେଳେ ଝିଅଟି ବୋରୱେଲରେ ଖସି ପଡ଼ିଥିଲା। ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକେ ପ୍ରଶାସନକୁ ଖବର ଦେଇଥିଲେ। କିଛି ବର୍ଷ ପୂର୍ବେ ଜଣେ ଚାଷୀ ପାଣି ଲାଗି ବୋରୱେଲ ଖୋଳିଥିଲେ। ୩୦୦ ମିଟର ଖୋଳିଥିଲେ ବି ପାଣି ନ ବାହାରିବାରୁ ସେ ଆଉ ନ ଖୋଳି ବୋରୱେଲଟିକୁ ସେମିତି ଖୋଲା ଛାଡ଼ି ଦେଇଥିଲେ। ବୋରୱେଲଟି ଖୋଲା ଥିବା ବେଳେ କୁନି ପିଲାଟି ସେଥିରେ ଖସି ପଡ଼ିଥିଲା। ତେବେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଲାଗି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ନିର୍ଦ୍ଦେଶ ଦେଇଛନ୍ତି।